ଓ, ଏ ଗଲେ କୁଆଡ଼େ? ଇଏ ତ ଯୋଉ ଲୋକ, ଇଏ ତ ବାହାରକୁ ଯିବା କଥା ନୁହଁ। ଇଏ ତାହେଲେ ଗଲେ କୁଆଡ଼େ? ଆଉ ଟିକେ ଡାକିବା ଦେଖିବା। ଓ ହିରୋ, ଓ ଭାଗୀରଥି ଡିଅର, ଟିକେ କମ୍ ହିଅର। ମଲା, ଏଇଟା କିଏ ପୁରୁଷ ପୁଅ ଜନ୍ମ କରିଥିଲା କି ଜାଣି? ୟା ପାଖରେ ଅଣ୍ଡିରାକ ଗନ୍ଧ ଟିକିଏ ହେଲେ ବି ନାହିଁ। ମଣିଷ ଆଠେ କେତେ ଭର୍ତ୍ତି କରିବ କେଜାଣି, ମୁଁ ବି ଜାଣିପାରୁନି।
କାଇଁ କାଇଁ, ମୁଁ କ'ଣ ଗୋଟେ ଗାତ?
ନାଇଁ, ପଦ୍ମତୋଡ଼ା ଡାକ ଶୁଣିଲେ ବାବୁଙ୍କ ପହଡ଼ ଭାଙ୍ଗିବ।
କାଇଁ ଶୁଖିଲାଟାରେ ଡାକୁଥିଲ କହିଲ, କୁହ କ'ଣ ହେଲା?
କ'ଣ ହେଲା? ମୁଁ ତମ ଉପରେ ସେଦିନ ପାଣି ଛିଞ୍ଚିଦେଲି, ତମେ ଓଦା ହେଇନ?
ହଁ। ହୟ, ଗୋଟିଏ ଘର ଭିତରେ ପଡ଼ି ରହି ଇଏ ଦେହର ଯେଉଁ ଉତ୍ତାପ ସୃଷ୍ଟି ହେଉଛି, ନଦୀ ନାଳ ବି ଶୁଖିଯିବ, ହେଲେ ତମ ହାତ ଛିଟା ପାଣି କୋଉ କାମକୁ ଆସିବ କହିଲ?
ତାହେଲେ ଠିକ ଅଛି, ୟା ପରେ ମୁଁ ଏମିତି ବର୍ଷା କରେଇବି, ତମେ ଖାଲି ଚିତି ପହରା ମାରିବ।
ହଁ, ହଠାତ୍ ଆଷାଢ଼ ଶ୍ରାବଣ ମିଶିଗଲେ କେମିତି?
ଧୂମକେତୁ ଘରେ ନାହାନ୍ତି।
ଏ ମନ୍ଦାକିନୀ, କାଲି ଭଳିଆ ଯୋଉ ଭଳିଆ ଅପମାନ ମୋତେ ଭାରି ବାଧିଛି।
କ'ଣ ହେଲା? କାଇଁ ଲୁଚି ଲୁଚି ଚୋରା ପିରତି କରିବ, ଗାଳି କଲା ବେଳକୁ ବାଧୁଛି କାହିଁକି?
ଆରେ ବାବୁ, ମୁଁ ସେଇଥିପାଇଁ ତ କହୁଛି, ମୁଁ ଏକା ଅଛି, ଭଲରେ ଅଛି, ବାସ୍।
ହେଲେ ମୁଁ କିନ୍ତୁ କଷ୍ଟ ପାଉଛି।
ତମେ କଷ୍ଟ ପାଉଛ, କିନ୍ତୁ କାହିଁକି?
ହଁ, କ'ଣ ହେଲା? ଆରେ ହିରୋ ହେଇଛ, ହିରୋଇନର କଷ୍ଟକୁ ଯଦି ବୁଝି ନ ପାରିବ, ତମ ଭଳି ଅନାଡ଼ି ହିରୋ ସାଙ୍ଗରେ ମୋର କିଛି ଭାବ ନାହିଁ।
ଆରେ ବାବୁ, ଆମେ ସିନା ଯାତ୍ରା ପାର୍ଟିରେ ହିରୋ ହିରୋଇନ ହବା, ହେଲେ ବ୍ୟକ୍ତିଗତ ସମସ୍ୟାର ଲାଭ କ'ଣ ଅଛି ମୋତେ କହିଲ?
ବ୍ୟକ୍ତିଗତ ସମ୍ପର୍କରେ ଭାବ ସୃଷ୍ଟି ନଥିଲେ ଆମେ ରଙ୍ଗମଞ୍ଚ ଉପରେ ରସ ପରିବେଷଣ କରିପାରିଥାନ୍ତେ?
ହଁ ହଁ, ହେ ମୁଁ ଯାହା ଦେଖୁଛି, ତମେ ମୋତେ ଗୋଟେ ପୋଷା ମେଣ୍ଢା କରି ରଖିବାକୁ ଚାହୁଁଛ।
ଓ, କଥାଟାକୁ ତାହେଲେ ଭିତରକୁ ନେଇଗଲ ନାଇଁ?
ଏତେ ଯେତେବେଳେ ଖୋଲିକିରି କହିଲଣି, ଆଉ ଭିତରକୁ ନ ନେଇ ମୋର ଉପାୟ ଅଛି? ହେଲେ ମନ୍ଦାକିନୀ, ମୁଁ ନିଜକୁ ନିଜ ଆଉ ଆୟତରେ ରଖିପାରୁନାହିଁ।
କ'ଣ ହେଲା? ତାହେଲେ ଆରମ୍ଭ କରୁନ।
ଆରମ୍ଭ କରିବା?
ହଁ,
ତମର ସେ ଅଧା ପାଗଳା ମ୍ୟାନେଜର ସ୍ୱାମୀଟି ଯଦି ଆସି ପହଞ୍ଚିଯିବ ନା, ସବୁ ମାଟି କରିଦେବ।
ମୋର ସେ ବୁଢ଼ା ସ୍ୱାମୀକି କେମିତି ମୁଁ ଭୂତ ବନେଇବି ସେ ବିଦ୍ୟା ମତେ ମାଲୁମ ଅଛି।
ହଁ ହଁ, କି ଆଶ୍ଚର୍ଯ୍ୟ କଥା, ଖାଲି ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ତମେ ଆଗ ଆରମ୍ଭ କର।
କିଏ କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି? କ'ଣ ଡାଇରେକ୍ଟ ଯିବା?
ନାଇଁ ନାଇଁ ନାଇଁ, ଡାଇରେକ୍ଟ ଗଲେ ମଜା ମିଳିବନି।
ଆଉ ଆଉ ହଁ ହଁ
ଆଗ ସଂଳାପ, ତାପରେ ସ୍ପର୍ଶ, ତାପରେ ଆଲିଙ୍ଗନ, ସବା ଶେଷରେ ଯାଇକି ମ୍ୟାଚ୍।
ହଁ। ତମ ସପନ କେବେ ହେଲେ ସତ ହବନି, କାରଣ ସେ ଅଧା ପାଗଳା ସ୍ୱାମୀଟି ତମର ଯଦି ଆସି ପହଞ୍ଚିଯିବ, ପାଣି ଗରମରେ ବାଫ ହେଇ ଆକାଶକୁ ଉଠିଯିବ, ଆଉ ଆକାଶରୁ ଟେଳାଏ ବରଫ ପଡ଼ି ପୁରା ଥଣ୍ଡା ହେଇଯିବ।
କାଇଁ? ହଁ, ଥଣ୍ଡା ଫଣ୍ଡା ହବନି କହୁଛି, ଆରମ୍ଭ କର।
ତାହେଲେ ଆରମ୍ଭ କରିବା?
ହଁ, ଆରମ୍ଭ କର।
ତାହେଲେ ରେଡ଼ି?
ରେଡ଼ି।
ହେ ମୋର ମନର ହରିଣୀ ମନ୍ଦାକିନୀ, ତୁମକୁ ଦେଖିଲା ଦିନୁ ମୁଁ ନିଜକୁ ଆଉ ଆୟତରେ ରଖିପାରୁନି। ତମ ଭଳି ନହୁଲି ତରୁଣୀର ବୁଢ଼ା ସ୍ୱାମୀକୁ ଦେଖି ଛାତି ମୋର ଯାଏ ଫାଟି। ହାଇରେ ବିଧାତା, ଏତେ କଷ୍ଟ କେମିତି ଲେଖିଲା ତୁମରି କପାଳେ।
ବୁଢ଼ା ସ୍ୱାମୀ କି ଯୁବତୀ ପତ୍ନୀ ଯନ୍ତ୍ରଣା ହୁଏ ସାଂଘାତିକ। ତମ ପାଦ ଏ ଘରେ ପଡ଼ିଲେ ଜାଣ ପାଷାଣୀ ଅହଲ୍ୟା ପାଇଲା ମୁକ୍ତି। ଥରୁଟିଏ ଖାଲି ବାହୁବନ୍ଧନରେ ବାନ୍ଧି ନିଅ, ପାଇଯିବି ମୁଁ ସକଳ ଶାନ୍ତି।
ଶଙ୍ଖା ସିନ୍ଦୁର ପିନ୍ଧି ସାଜିତ ତୁମେ ସାବିତ୍ରୀ, ଏ ପାପ ଦେହ ବାଜିଲେ ହୋଇବ ତୁମେ ଅସତୀ।
ସ୍ୱାମୀ ମୋର ଚନ୍ଦ୍ରସେନା, ମୁଁ ଅଟେ ଦୁଃଖିନୀ ରାଧା। ଭରା ଯୌବନ ବ୍ୟର୍ଥ ହୁଏ ମୋର ମନ, କୃଷ୍ଣ ସାଜେ କର ତାକୁ ଦମନ। ରାସ ରଚି କରିଦିଅ ମନ ବୃନ୍ଦାବନ।
ମନ୍ଦ ନୁହେଁ ମନ୍ଦାକିନୀ, ସାଜିଲି କହ୍ନେଇ, ବଂଶୀର ସୁରେ ସୁରେ ନାଚି ଯାଅ, ଗାଇ ଯାଅ, ହୋଇଯାଅ ତୁମେ ଉନ୍ମାଦିନୀ।
ଭାଗୀରଥି କାମସୁରୀ ପାଗଳିନୀ ମୁହିଁ ରାଧା, ଆମ କାମରେ କେବେ କେହି ଦେବେ ନାହିଁ ବାଧା।